ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହ। ନମସ୍କାର ଦର୍ଶକ ବନ୍ଧୁ, ମୋ ବାପା ମା ମାନେ, କୁନି କୁନି ପିଲାମାନେ, ସନ୍ତାନ ସନ୍ତତି ମାନେ, ଏମିତି ଆପଣମାନେ ଆନନ୍ଦରେ ଥାନ୍ତୁ। ଏ ଦାସ ସବୁବେଳ ପାଇଁ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗିଛି, ବ୍ୟାସାସନ ଲାଗିଛି। ଯେତେ ଗାଳି ଦେବେ ମୋ ପାଇଁ ସେ ଅମୃତ ତୁଲ୍ୟ, ମହାପ୍ରସାଦ ତୁଲ୍ୟ। ଆଉ 3 ଦିନ ପରେ ନୃସିଂହ ପୁରାଣ ବିଶ୍ରାମ ନେବେ। ସମୟ ହେଇଗଲା ଆପଣମାନଙ୍କ ଠାରୁ ବିଦାୟ ନେବାର। ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ଆପଣମାନଙ୍କୁ ଗୋଟିଏ କଥା ଶିଖେଇଛି ଆଉ ଶିଖଉଥିବ, ସବୁବେଳ ପାଇଁ ଶିଖେଇବ। ଭଲ ମଣିଷ ହୁଅନ୍ତୁ, ବଦଳି ଯାଆନ୍ତୁ, ସମାଜକୁ ବଦଳେଇ ଦିଅନ୍ତୁ, ଅନ୍ୟାୟରୁ ବଞ୍ଚିତ ଅନ୍ୟାୟକୁ ବିଦାୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ନୃସିଂହ ପୁରାଣ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ତାକୁ ବହୁତ ଭଲ ପାଇଛନ୍ତି। ଆପଣମାନଙ୍କୁ ଆମେ କହିବୁ ଆଜି ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ହେବ। ତେବେ ଆପଣଙ୍କର ଶନିବାର ଦିନ ଆପଣ ଗୋଟେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟ ଭଲ ଚାଲିଛି। ଆପଣ ଚାହିଁଲେ ଆଉ ଗୋଟେ ବ୍ୟବସାୟ କରିବା ପାଇଁ, ସେ ବ୍ୟବସାୟ ଭଲ ଚାଲିବ କି ମନ୍ଦ ଚାଲିବ ଆପଣ ଜାଣିନାହାନ୍ତି। ଯଦି ଚାହୁଁଛନ୍ତି ମୋର ପୁରୁଣା ବ୍ୟବସାୟ ଭଳି ଏ ବ୍ୟବସାୟ ମଧ୍ୟ ଭଲ ଚାଲିବ, କ'ଣ କରିବେ? ପୁରୁଣା ବ୍ୟବସାୟ ସ୍ଥଳୀରୁ ଗୋଟାଏ ଜିନିଷ ଆଣିବେ। କ'ଣ ସେ ଜିନିଷ ଆଣିବେ? ତାକୁ ଇଏ ରଖିବେ ନୂଆ ବ୍ୟବସାୟ କେନ୍ଦ୍ରରେ। ବିରି ଉପରେ ତାକୁ ରଖିବାକୁ ପଡ଼ିବ। କ'ଣ ସେ ଜିନିଷ? ତାପରେ ଦେଖିବେ ପୁରୁଣା ବ୍ୟବସାୟ ଯେମ୍ ଚାଲୁଥିଲା, ନୂଆ ବ୍ୟବସାୟ ମଧ୍ୟ ପୁରା ଜୋର ଜବରଦସ୍ତ ଚାଲିବ। ସତ୍ୟ ସତ୍ୟ କରି କହୁଛୁ, ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟ ବେଳକୁ ଆପଣଙ୍କୁ ଆମେ ବତେଇକି ଯିବୁ। ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଏ କଥା ଜଣେଇବୁ। ତାହେଲେ ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ନୃସିଂହ ପୁରାଣ ଭିତରେ ରୋଚକ ପୂର୍ଣ୍ଣ ତଥ୍ୟ ଭକ୍ତ ପ୍ରହ୍ଲାଦର ଆଜି ଦୁଃଖ ଭଗବାନ ଆଉ ସହି ପାରିନାହାନ୍ତି। ଆଉ ଯାହା ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ଭକ୍ତ ପ୍ରହ୍ଲାଦକୁ ବଞ୍ଚେଇଛନ୍ତି ପୁନର୍ବାର ଭଗବାନ। ଆଉ କିନ୍ତୁ ଏପଟେ ହିରଣ୍ୟକଶିପୁ ଗର୍ଜନ କରି ଗର୍ଜନ କରି ଅନେକ ଯନ୍ତ୍ରଣା ପୁତ୍ରକୁ ପୁନର୍ବାର ପ୍ରଦାନ କରିଛନ୍ତି। ଆଉ ଯୋଉ ଯନ୍ତ୍ରଣାକୁ ଦେଖିଲା ପରେ ମୋ ପ୍ରଭୁ ବୈକୁଣ୍ଠେଶ୍ୱରଙ୍କ ଆଖିରୁ ମଧ୍ୟ ଲୁହ ବାହାରିଛି ରେ। ଆରେ ଭକ୍ତ ନାରଦ ପଚାରିଲେ, ପ୍ରଭୁ ଆପଣ ହସନ୍ତି କେତେବେଳେ, ଆପଣ କାନ୍ଦନ୍ତି କେତେବେଳେ, ଆପଣ ଶୋଇ ପଡ଼ନ୍ତି କେତେବେଳେ, ଆପଣଙ୍କ ଆଖିକୁ କଣ ନିଦ ହୁଏନି? କହିଲେ ମତେ ଯଦି ନିଦ ହବ ତେବେ ସାରା ସଂସାରକୁ ପ୍ରଳୟ ମାଡ଼ି ଆସିବ। ସେଇଥିପାଇଁ ରେ ମୋ ଜଗନ୍ନାଥ ଅପଲକ ନୟନରେ ସାରା ଜଗତକୁ ଚାହିଁଥାନ୍ତି। ମୋ ଜଗନ୍ନାଥ କେବେ ହେଲେ ଶୁଅନ୍ତିନି ରେ, ଶୁଅନ୍ତିନି ରେ, ଶୁଅନ୍ତିନି ରେ। ମୋ ପ୍ରଭୁ ହସନ୍ତି କେତେବେଳେ ରେ? ଏ ମଣିଷ ଯେତେବେଳେ କହେ ମୁଁ ହଉଛି ସଂସାରର ମାଲିକ, ମୋର ଏତେ ଖଣ୍ଡ ଗାଡ଼ି, ମୁଁ ଏ ସଂସାରରେ ଚିରଦିନ ରହିବି, ଏ କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ମୋର, ବାବୁରେ ସେତେବେଳେ ମୋ ପ୍ରଭୁ ହସି ଦିଅନ୍ତି ରେ। କେତେବେଳେ ଜାଣିଛୁ? ଜୀବ ଯିବାର କାଳରେ ସାହାକେ ନହିବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। ଜୀବକୁ ଯମର ଦୂତ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ବାନ୍ଧି ଘେନି ଯାନ୍ତିରେ। ଯେତେବେଳେ ସମସ୍ତେ କାନ୍ଦୁଥିବେ ଏ ମିଛର ମଣିଷଟା ପାଇ, ଆଉ ମିଛି ମିଛିକା କାନ୍ଦି 9 ଦିନ ପାଳି 10 ଦିନ ଦିନ ଶୁଦ୍ଧି ହେଇ 11 ଦିନ ଶାନ୍ତି ଉଦକ ପଡ଼ି ସାରିଲା ପରେ ଯାହା ପାଇଁ କାନ୍ଦୁଥିବେ, ଯାହା ପାଇଁ ହବିଷ ଅନ୍ନ ଖାଉଥିବେ, 12 ଦିନ ଯେମିତି ହେଇଯିବ ମାଛ ଖାଇବାକୁ ଭୁଲନ୍ତିନି ରେ, ଆନନ୍ଦ କରିବାକୁ ଭୁଲନ୍ତିନି ରେ। ଆଉ ସେଇଭଳିଆ ମଣିଷଙ୍କ ପାଇଁ ମୋ ପ୍ରଭୁ କାନ୍ଦି ପକାନ୍ତିନି ରେ। ଏଟା ମଣିଷ ଯେତେବେଳେ କାନ୍ଦୁଥିବ ମୋ ପ୍ରଭୁ ସେତେବେଳେ ହସନ୍ତି ରେ। ମୋ ପ୍ରଭୁ ଏତିକି ବେଳେ କାନ୍ଦନ୍ତି ରେ ଯେତେବେଳେ ଭକ୍ତ ତା ଆଖିରୁ ଲୁହ ଝରେ ରେ, ମୋ ପ୍ରଭୁ ସେତେବେଳେ କାନ୍ଦନ୍ତି ରେ, କାନ୍ଦନ୍ତି କାନ୍ଦନ୍ତି। ମୋ ପ୍ରଭୁ ସହିପାରିବେନି ଭକ୍ତର ଦୁଃଖ ସହିପାରିବେନି, ମୋ ପ୍ରଭୁ ଭକ୍ତର କଷ୍ଟ ସହିପାରିବେନି। ଭକ୍ତ ପ୍ରତି ଯେତେବେଳେ ମହାବିପତ୍ତି ମାଡ଼ି ଆସିଥାଏ ରେ, ମୋ ପ୍ରଭୁ ନେଇଥାଏ ଉଗ୍ର ରୂପ, ଉଗ୍ର ରୂପ, ଉଗ୍ର ରୂପରେ, ଆଉ ବିନାଶ କରିଥାଏ ମହାଦୈତ୍ୟକୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାରତାୟ ସମ୍ଭବାମି ଯୁଗେ ଯୁଗେ। ଆରେ କେଇଟା ରାକ୍ଷସ, ତୁମେ କହୁଛ ମୋ ପ୍ରଭୁ ଭୁଲ, କିନ୍ତୁ ମୋ ପ୍ରଭୁ ନିଜେ ମୁହଁରେ ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତାରେ ସ୍ପଷ୍ଟ କରିଛନ୍ତି, ବେଦ ଉପନିଷଦରେ, ମୁଁ ପ୍ରତିଟି ମୁହୂର୍ତ୍ତରେ ଥାଏ, ପ୍ରତିଟି ମୁହୂର୍ତ୍ତରେ ମୋ ଭକ୍ତର ପାଖରେ ଥାଏ। ଆଜି ଭକ୍ତ ପ୍ରହ୍ଲାଦ ଯେତେବେଳେ ଆଜି ଅନେକ କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, ପୁଣି ପିତାଙ୍କ ଠାରୁ, ଯିଏ ଜନ୍ମଦାତାଙ୍କ ଠାରୁ ଯନ୍ତ୍ରଣା ପାଉଛି, ଆଉ ଯୋଉ ପିତା ନିଜେ କହୁଛି ଏ ଶତ୍ରୁର ମୃତ୍ୟୁର ନିଶ୍ଚିତ ହେବା ଦରକାର ମୃତ୍ୟୁ, ଆଉ ଇଏ ଯୋଉଦିନ ମରିଯିବ ଏ ସଂସାରରେ ସବୁଠୁ ମୁଁ ବଡ଼ ଖୁସି ହେବି, ଯୋଉ ପିତା ଏକଥା କହିପାରେ। ଆରେ ବାପା ମା ମାନେ, ମା ଶୋଧିଦବ ପୁଅକୁ, ମା ହଜାର ଥର କହିବ ପୁଅକୁ ତୁ ମରିଯାରେ, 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 ଏମିତି କେତେ କଥା କହିଲେ ପୁଅର କିଛି କ୍ଷତି ହୁଏ ନା। ବାପା ମା ମାନେ ମନେ ରଖିବେ, ପ୍ରିୟ ବାପା ମାନେ ମନେ ରଖିବେ, ପିଲାଙ୍କୁ କେତେବେଳେ ଆପଣ ମାନେ କହିବେନି ମରିଯା ବୋଲି। ଯୋଉଦିନ ଗୋଟେ ବାପା କହିଦେଏ, ଯୋଉଦିନ ଗୋଟେ ବାପା ତା ସନ୍ତାନକୁ କହେ ତୁ ମରିଯା ବୋଲି, ତା ଆୟୁଷ ଆଜ୍ଞା 10 ବର୍ଷ କମିଯାଏ ରେ। ସଚିଦାନନ୍ଦ ଭଗବାନ କି କିନ୍ତୁ ଇଏ କେମିତିକା ବାପା?
ଜୟ।
ଦୈତ୍ୟ ହିରଣ୍ୟକଶିପୁ ଆଜି ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚନା କରି ଚାଲିଛି, କେବଳ ଟିକେ ସ୍ୱାର୍ଥ ପାଇ, ଟିକେ ନିଜେ କେମିତି ବଡ଼ ହବ ସଂସାରରେ, ସମସ୍ତେ ତାକୁ କେମିତି ମାନିବେ, ନିଜର ମହାନତାକୁ ବଢ଼େଇବା ପାଇଁ ଆଜି ତା ପୁତ୍ରର ମୃତ୍ୟୁର କାରଣ ମଧ୍ୟ ନିଜେ ହିଁ ହେଇଯିବ। ଆଉ ଯେତେବେଳେ ଦୈତ୍ୟ ହିରଣ୍ୟକଶିପୁ ଭକ୍ତ ପ୍ରହ୍ଲାଦକୁ ଅନେକ ଯନ୍ତ୍ରଣା ଦେଇ ଚାଲିଛି ନା, ସେ ସମୟରେ ସେଇ କ୍ଷଣିକା ଆସି ପହଞ୍ଚୁଛନ୍ତି ଗୁରୁ ସୁକ୍ରାଚାର୍ଯ୍ୟ। ଏ ପର୍ଯ୍ୟନ୍ତ ଆପଣ ଶୁକ୍ରାଚାର୍ଯ୍ୟଙ୍କ କଥା ଶ୍ରବଣ କରିନଥିଲେ। ଶୁକ୍ରାଚାର୍ଯ୍ୟ ଦିଟା ଶିଷ୍ୟଙ୍କୁ ଛାଡ଼ିକି ଯାଇଥିଲେ।
ସେଟା ଦିଟା ଶିଷ୍ୟ ସେ ନୁହନ୍ତି, ଦିଟା ପୁତ୍ର ତାଙ୍କର, ଷଣ୍ଡ ଅମର୍କ। କିନ୍ତୁ ଏ ପର୍ଯ୍ୟନ୍ତ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ପ୍ରହ୍ଲାଦ ଶିକ୍ଷା ଗ୍ରହଣ କରିନାହିଁ, ଯୋଉଥିପାଇଁ କି ଦୈତ୍ୟ ହିରଣ୍ୟକଶିପୁଙ୍କ ପାଖରେ ଶୁକ୍ରାଚାର୍ଯ୍ୟ ପହଞ୍ଚିଛନ୍ତି। ସମସ୍ତ ବୃତ୍ତାନ୍ତ ଶୁଣି ସାରିଲା ପରେ ଦୈତ୍ୟ ହିରଣ୍ୟକଶିପୁକୁ ବାରମ୍ବାର କହିଛନ୍ତି, ଦୈତ୍ୟେନ୍ଦ୍ର, ଇଏ ମୋ ଶିକ୍ଷା ପାଇନି ବୋଲି ବିଷ୍ଣୁ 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 ଭଜନ କରୁଛି, କିନ୍ତୁ ଏବେଠାରୁ ମୋ ହାତରେ ତାକୁ ଛାଡ଼, ମୁଁ ଏମିତି ଶିକ୍ଷା ଦେବି ଯୋଉ ତୁଣ୍ଡରେ ବିଷ୍ଣୁ ଭଜନ କରୁଛି ସେ ତୁଣ୍ଡରେ ତୁମକୁ ବାଧ୍ୟ ହବ ଭଗବାନ ବୋଲି କହିବା ପାଇଁ। ଏ ଚିରନ୍ତନ ସତ୍ୟ କରୁଛି ଶୁକ୍ରାଚାର୍ଯ୍ୟ। ଗୁରୁ ଶୁକ୍ରାଚାର୍ଯ୍ୟ ଶପଥ କଲେ, ଶପଥ କଲେ ଭକ୍ତ ପ୍ରହ୍ଲାଦର ମୁଖରେ ହିରଣ୍ୟକଶିପୁ ଭଗବାନ ବୋଲି ବିଚାର କରିବ, ସେ ନାମକୁ ଧରିବେ ଆଉ ଦୈତ୍ୟ କୂଳ ପରମ୍ପରାକୁ ମାନି ନବ ଏ ପ୍ରହ୍ଲାଦ। ଏ କଥା ଯେତେବେଳେ ଶ୍ରବଣ କରିଛନ୍ତି, ଦୈତ୍ୟେନ୍ଦ୍ର ଅତ୍ୟନ୍ତ ଖୁସି ହେଇଯାଇଛନ୍ତି ଆଉ ଗୁରୁଙ୍କ ପାଦ ତଳେ ପ୍ରଣାମ କରିଛନ୍ତି, ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ହେ ଗୁରୁଦେବ, ଆପଣ ହିଁ ଚାହିଁଲେ ଏ ଅଜାତ ଶତ୍ରୁଟା ମୋର ମିତ୍ର ହେଇପାରିବ, ନହେଲେ ହେ ଗୁରୁଦେବ, ଆପଣଙ୍କ ପାଖରେ ବିନମ୍ର ଭାବରେ ପ୍ରାର୍ଥନା କରୁଛି, ଏ ଅଜାତ ଶତ୍ରୁକୁ ଯଦି ସେ ଆପଣଙ୍କ କଥା ବି ନ ମାନେ, ବିଷ୍ଣୁ ନାମ ଭଜନ କରେ, ତେବେ ଆପଣ ମୋ ପାଖକୁ ଆଣିବେନି। ଆପଣଙ୍କୁ ମୁଁ ଜାଣିଛି, ଆପଣ ହେଉଛନ୍ତି ସାରା ଦୈତ୍ୟ କୂଳର ଗୁରୁଦେବ, ଆଉ ଆପଣଙ୍କ ପାଇଁ ଦୈତ୍ୟ କୂଳ ବଞ୍ଚି ରହିଛି। ଇଏ ମଧ୍ୟ ଆପଣଙ୍କର ଶତ୍ରୁ, ଆପଣ ତାକୁ ମୃତ୍ୟୁଦଣ୍ଡ ଦେଇଦେବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଗୁରୁ ବାରମ୍ବାର ସାନ୍ତ୍ୱନା ଦେଲେ, ଦୈତ୍ୟେନ୍ଦ୍ର ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ଆଜିଠାରୁ ପ୍ରହ୍ଲାଦର ଦାୟିତ୍ୱ ମୋର। ଗୁରୁ କଣ କଲେ ନା ପ୍ରହ୍ଲାଦଙ୍କୁ ସାଙ୍ଗରେ ନେଲେ ଆଉ ହିରଣ୍ୟକୁ କହି ଉଠୁଛନ୍ତି ବାରମ୍ବାର, ବ୍ୟସ୍ତ ହବନି ଦୈତ୍ୟେନ୍ଦ୍ର, ଏ ପର୍ଯ୍ୟନ୍ତ ମୁଁ ଦାୟିତ୍ୱ ନେଇନଥିଲି, କିନ୍ତୁ ଏବେଠାରୁ ମୁଁ ଦାୟିତ୍ୱ ନେଲି। ଏ ପୁତ୍ର ତୁମର ନିଶ୍ଚିତ ଏ ଦୈତ୍ୟ କୂଳ ପରମ୍ପରାକୁ ମାନିବା ସହିତ ତୁମକୁ ଭଗବାନ ବୋଲି ମାନିବାକୁ ବାଧ୍ୟ ହବ। ସତରେ କଣ ପ୍ରହ୍ଲାଦ ଗୁରୁ ଶୁକ୍ରାଚାର୍ଯ୍ୟ ତାକୁ ବଦଳେଇ ଦେବେ? କଣ ଏଠି ହବ? କଣ ଏଠି ହବ? କଣ ବିଚାର କରୁଛନ୍ତି? ଆଜି ଗୁରୁ ଶୁକ୍ରାଚାର୍ଯ୍ୟ ଦୈତ୍ୟ କୂଳର ମହାଦୀପ, ଦୈତ୍ୟ କୂଳକୁ ଆଲୋକ ପ୍ରଦାନ କରୁଥିବା ଗୁରୁ ଶୁକ୍ରାଚାର୍ଯ୍ୟ ଆଜି ତାଙ୍କର ଦୁଇ ଶିଷ୍ୟ ସହିତ ଆଜି ରାଜକୁମାର ପ୍ରହ୍ଲାଦକୁ ଆଣୁଛନ୍ତି ଗୁରୁକୁଳଙ୍କୁ, ଅର୍ଥାତ୍ ଆଶ୍ରମକୁ ନେଇ ଆସୁଛନ୍ତି। ଆଉ ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ଦେଖିଥିଲେ ପ୍ରଥମରେ ପ୍ରହ୍ଲାଦ ଦଣ୍ଡବତ ହେଇଥିଲେ, ପ୍ରଣାମ କରିଥିଲେ। ଆଜି ପୁନର୍ବାର ବହୁତ ଦିନ ପରେ ଶୁକ୍ରାଚାର୍ଯ୍ୟଙ୍କୁ ଦେଖୁଛନ୍ତି। ଏ ସମୟରେ ଶୁକ୍ରାଚାର୍ଯ୍ୟ ଯାଇଥିଲେ କୁଆଡ଼େ କି ହୋ ଦର୍ଶକ ବନ୍ଧୁ, ମନେ ଅଛି ନା ନାହିଁ? କଠୋର ତପସ୍ୟା କରୁଥିଲେ ଆହୁରି ସାଧନ କରିବା ପାଇଁ। ହଁ, ସେଇଥିପାଇଁ ଷଣ୍ଡ ଆଉ ଅମର୍କ ଦୁଇ ଶିଷ୍ୟଙ୍କୁ, ତାଙ୍କ ଦୁଇ ପୁତ୍ରଙ୍କୁ ଦାୟିତ୍ୱ ଦେଇଥିଲେ ଗୁରୁକୁଳ ଚଳେଇବା ପାଇଁ। ଆଜି ବହୁତ ଦିନ ପରେ ଫେରିଛନ୍ତି। ଆଉ ଫେରିଲା ପରେ ଆଜି ପ୍ରହ୍ଲାଦ ଦେଖିଦେଇ ଯେତେବେଳେ ଗୁରୁଙ୍କୁ ପାଦ ତଳେ ପ୍ରଣାମ କରିଛି, ସିଏ ଏକ ଦୈତ୍ୟ ଗୁରୁ ଭାବରେ ମାନିବ, ଜଗତ ଗୁରୁ ଭାବରେ ମାନିବ? ଗୁରୁଙ୍କ ମୁଖରେ ଦେଖୁଛି କାହାକୁ? କାହାକୁ? ଗୁରୁ କିଏ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ନୋ, ଇଏ ହବନି, ଇଏ ଆମ ସ୍ତୁତି ନୁହେଁ, ଇଏ ଆମ ସ୍ତୁତି ନୁହେଁ। କହିଲା ଏଇଠି ପ୍ରହ୍ଲାଦ, ଯାହା ତୁମେ ଏପର୍ଯ୍ୟନ୍ତ ଶିଖିଥିଲ ଶିଖିଥିଲ, କିନ୍ତୁ ଆଜି ଶିଖେଇବି ତମକୁ। ପ୍ରହ୍ଲାଦ କଣ କଲେ ଜାଣିଛ ନା? କହିଲେ ହେ ଗୁରୁଦେବ, ମୁଁ ଯଦି ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, କିଛି ଜାଣିନି, ଧ୍ୟାନ ଜାଣିନି। ଗୁରୁଙ୍କ ପାଦ ତଳେ ପଡ଼ିଗଲେ, ଶୁକ୍ରାଚାର୍ଯ୍ୟଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ପ୍ରହ୍ଲାଦ କହିଲେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରହ୍ଲାଦ ଗୁରୁଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି। ଗୁରୁ କଣ କଲେ? ଆଶୀର୍ବାଦ କଲେ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଆଉ କହି ଉଠିଲେ, ତୁମକୁ ଦେଖିକିନି ମତେ ବହୁତ ଆନନ୍ଦ ଲାଗୁଛି। ହଁ, ବହୁତ ଦିନ ଦେଖିନାହାନ୍ତି, ରାଜକୁମାର ଡଉଲ ଡାଉଲ ଚେହେରା ଦେଖିକି ଯିଏ ନାହିଁ ସିଏ ଆନନ୍ଦ ହବ। ଆନନ୍ଦ ହେଲେ। ଗୁରୁ ପଚାରିଲେ, କହିଲେ ଭଲ ଅଛ? କହିଲେ ହଁ ଭଲ ଅଛି ଗୁରୁଦେବ। ଗୁରୁ ବାରମ୍ବାର ପଚାରୁଛନ୍ତି, କଣ କହିଲ? ମୁଁ ତମକୁ ପୁନର୍ବାର କାହିଁକି ଆଣିଛି କହିଲ? କାହିଁକି ଆଣିଛି? ଅଧା ଶିକ୍ଷା ଥିଲା, ପୁନର୍ବାର ମତେ ଆଉ ଗୁରୁଦେବ ଶିକ୍ଷା ଦେବେ ବୋଲି, ମୋ ଶିକ୍ଷାକୁ ପୂର୍ଣ୍ଣ କରିବେ ବୋଲି ଆଣିଛନ୍ତି। ଏଇଠି ପୁନର୍ବାର ଗୁରୁ ପ୍ରହ୍ଲାଦଙ୍କୁ ପ୍ରଶ୍ନ ପଚାରିଲେ, ଦୀପ ଦେଖିଛ? ଦୀପ, ଦୀପର ଧର୍ମ କଣ? ନା ଦୀପର ଧର୍ମ ହଉଛି ଆଲୋକ ପ୍ରଦାନ କରିବା। ତୁମେ କିଏ? ଦୈତ୍ୟ କୂଳର କୂଳ ଦୀପ। ତୁମେ ଆଲୋକ ପ୍ରଦାନ କରୁଛ ନା ଅନ୍ଧାର ପ୍ରଦାନ କରୁଛ? ଦୈତ୍ୟ କୂଳକୁ ଏମିତି ଆଲୋକ ଲିଭେଇ ଦେଇଛ, ଅନ୍ଧାର ଢାଳିଛ କଣ ପାଇଁ? ଯାହାର ପ୍ରତିଫଳରେ ଆଜି ସାରା ହିରଣ୍ୟକଶିପୁର ରାଜ୍ୟ ଅନ୍ଧକାର ହେଇଯାଇଛି, ହିରଣ୍ୟକଶିପୁର ମନ ଅନ୍ଧକାର ହେଇଯାଇଛି। କଣ ପାଇଁ ବିଷ୍ଣୁ ନାମ ଜପନ କରୁଛ? ଧରିଲେ ବେତ, ଧରିଲେ, ଧରିଲେ ବେତ, ଧରିଲେ। ଆଜି ଗୁରୁ ମଧ୍ୟ ପଛେଇ ନାହାନ୍ତି। ବାପା ମା ମାନେ, ଏଇଠି ଗୁରୁ ସୁକ୍ରାଚାର୍ଯ୍ୟ ମଧ୍ୟ ଏଡ଼େ ବଡ଼ ପଦରେ ଥାଇକିନି ସେ ଆଜି ଯୋଉ ଯନ୍ତ୍ରଣା ଦେଇଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରହ୍ଲାଦ ଆଜି ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଦଣ୍ଡ କବଳ ଭିତରେ ରହିଲା। କଣ ଆପରେ ହେଲା? ଗୁରୁ ସୁକ୍ରାଚାର୍ଯ୍ୟ କେମିତି ଯନ୍ତ୍ରଣା ଦେବେ ପ୍ରହ୍ଲାଦଙ୍କୁ, ଆପଣ ଏ ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଜି ନୃସିଂହ ପୁରାଣରେ ଯାହା ବିଚାର କରାଯାଇଛି, ଆପଣମାନେ ଜାଣିବାର ସମୟ ଆସିଯାଇଛି। ରୋଚକପୂର୍ଣ୍ଣ ତଥ୍ୟକୁ ଜାଣିବେ କେତେବେଳେ? ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେ ମୁଁ କଣ କରିବି? ବାଣୀକି ବିଶ୍ରାମ ଦେବାକୁ ପଡ଼ିବ। ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ, ଏ ରୋଚକପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ ଆପଣଙ୍କର କୌଣସି ପୁରୁଣା କାର୍ଯ୍ୟାଳୟର ନୂଆ ବ୍ୟବସାୟ କରୁଛନ୍ତି, ମୁଁ ଆପଣଙ୍କୁ କହିଥିଲି ପୁରୁଣା ବ୍ୟବସାୟ ଭଲ ଚାଲୁଛି, ନୂଆ ବ୍ୟବସାୟ କେମିତି ଭଲ ଚଲେଇବେ। ପୁରୁଣା ବ୍ୟବସାୟ ସ୍ଥଳୀରୁ କ'ଣ ଆଣିବେ? ଖଣ୍ଡେ ଲୁହା ଖଣ୍ଡେ ଆଣିବେ। ପୁରୁଣା ବ୍ୟବସାୟ ସ୍ଥଳରୁ ଲୁହା ଖଣ୍ଡେ ଆପଣ ଆଣିବେ, ଲୁହାର କିଛି ବସ୍ତୁ ଆପଣ ଆଣିବେ। ତାକୁ ଆଣିକିନି ଆଉ ଲୁହା ଖଣ୍ଡେ ସହିତ କିଛି ତମ୍ଭା ପଇସା ଆପଣ ଆଣିଥିବେ, କିଛି ତମ୍ଭା ପଇସା ଆପଣ ଆଣିଥିବେ। ଆଉ ମନେ ରଖିବେ, ଯେତେବେଳେ ଆପଣ ଆଣିବେ, କ୍ୟାସ୍ ବକ୍ସରେ, ପୁରୁଣା ବ୍ୟବସାୟ କ୍ଷେତ୍ରର କ୍ୟାସ୍ ବକ୍ସରେ କିଛି ପଇସା ପକେଇକି ଆସିବେ। ଆପଣଙ୍କ ପକେଟରୁ ଯାହା ବାହାରିବ, ବ୍ୟବସାୟିକ ଜାଗାରେ ଆପଣ ଯେଉଁ ଧନ ରଖାଯାଏ, ପଇସା ଯେଉଁଠି ରଖାଯାଏ, ସେ ଜାଗାରେ ଆପଣ ରଖିକି ଆଣିବେ। ସେ ଲୁହା ଖଣ୍ଡେ ସେ ଦୋକାନରୁ ପୁରୁଣା ବ୍ୟବସାୟ କ୍ଷେତ୍ରରୁ ଆଣିଲେ, ତାକୁ ନୂଆ ବ୍ୟବସାୟ କ୍ଷେତ୍ରରେ ରଖିବେ। କେମିତି ରଖିବେ? ନୂଆ ବ୍ୟବସାୟ ସ୍ଥଳରେ ଅତି ଗୁପ୍ତ ଜାଗାରେ, ଯେମିତି କେହି ନ ଦେଖିପାରନ୍ତି, ଆପଣ କ'ଣ କରିବେ? କିଛି ବିରି 3 ସେରେ ବୋଲି ପ୍ରମାଣ ଦିଆହେଇଛି। ଆପଣ କଳା ବିରି ହେବା ଦରକାର। ସେଇ କଳା ବିରି ଅଜାଡ଼ିକିନି ତାପରେ ଏଇ ଯେଉଁ ଲୁହାର ବସ୍ତୁଟା ରଖିବେ ଏବଂ ଆପଣ ତାକୁ କୁଆଡ଼େ ଘୁଞ୍ଚେଇବେନି। ଆଜି ଏଠି ରଖିଲି, କାଲି ସେଠି ରଖିବି ନା, ସେ ଯୋଉଠି ରହିଲା ସେଇଠି ହିଁ ରହିଥିବ। ଆଉ ସେଇଠି ଆପଣ 5ଟି ତୈଳ ଦୀପ, ସୋରିଷ ତେଲର ଦୀପ ଆପଣ ଜାଳି ଦିଅନ୍ତୁ। ତାପରେ ଆପଣ ଯୋଉ ପୂଜା କରୁଛନ୍ତି କରନ୍ତୁ। ପୁରୁଣା ବ୍ୟବସାୟ ଯେମିତି ଚାଲୁଥିଲା ତାଠାରୁ ଆହୁରି ଅଧିକ ଚାଲିବ, ଏକଥା ତନ୍ତ୍ର ଶାସ୍ତ୍ର ପ୍ରମାଣ କରିଛନ୍ତି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଆସନ୍ତୁ ନା, ଦୁଇବାର ହାତ ଟେକନ୍ତୁ।
ଆମକୁ ଦରବାରରୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ ପ୍ରହ୍ଲାଦ ଦାୟିନେ ପ୍ରହ୍ଲାଦ ଦାୟିନେ ପ୍ରହ୍ଲାଦ ଦାୟିନେ।
ହରି ବୋଲ, ହୁଳହୁଳି ହଉ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।